ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୋନା welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମାଆଙ୍କର ମାନେ ଚୈତ୍ର ମା ମଙ୍ଗଳାଙ୍କର ଶେଷ ପାଳି ଓଷା। ତ ମୁଁ ଏବେ ଗାଧେଇକି ମୁଣ୍ଡ ଆଜି ସଫା କରିଛି। ତ ଏବେ ମୁଣ୍ଡଟା ଚୁଟି ଶୁଖାଉଥିଲି। ତେବେ ମୁଁ ବାହାରିବି, ଯିବି ମାଆଙ୍କ ସ୍ଥାନକୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଜି ମୋ ସାଙ୍ଗରେ ବି ଆପଣମାନେ ଚାଲନ୍ତୁ, ପୂଜା ପାଖକୁ ଯିବେ। ଆଉ ମାଆଙ୍କ ଦେଖନ୍ତୁ, ମା ତ ସଜାଡ଼ି ରଖିଦେଇଛନ୍ତି ଫଳ, ଏଠି କ୍ଷୀର ଆଉ ଏଠି ଫୁଲ ସବୁ, ଦୁବ ବରକୋଳି, ତାକୁ ସବୁ ନେଇକି ଏବେ ମନ୍ଦିରକୁ ଯିବା। ମାନେ ଆମ ଘର ପାଖରେ ଯେଉଁଠି ପୂଜା ହେଉଛି ସେଇ ସ୍ଥାନକୁ ଯିବା। ତ ସାଙ୍ଗମାନେ, ଏବେ ବାହାରିଲି ମାଆଙ୍କୁ ଧରିକି ମାଆଙ୍କ ପାଖକୁ ଯିବି ପୂଜାକୁ। ଚାଲନ୍ତୁ ମୋ ସାଙ୍ଗରେ।
ସାଗର ଭଉଣୀ କହିଲା ଆଉ।
ଯିବ ମାନେ ଖାଇବ ଖାଲି।
ସେ ହଳଦୀ କ'ଣ ହବ? ଠାକୁରଙ୍କ ପାଣିରେ ଯିବ। ତମେ ନେବ ଆଜି?
ସବୁ ଫୁଲ ଅଛି ଏ ବର୍ଷ, ହଳଦିଆ କନିଆରି ନାହିଁ ଏତେ ନା।
ଦୁଇଟା ଖଣ୍ଡେ ଅଛି, ଦୁଇଟା ନା ତିନିଟା ଖଣ୍ଡେ ଅଛି, ଆଉ ବେଶୀ ନାହିଁ।
ଗଛ ସବୁ ଆମର ଇଏ ହେଇଗଲା। ହରାଙ୍କ ବାଡ଼ିର ଗଛ ନାହିଁ, ଆମ ବାଡ଼ିର ଗଛ ପୁରା ଉପୁଡ଼ା ହେଇଗଲା ମୂଳରୁ।
ମୁଁ ଏବେ ସେ
ସାଙ୍ଗମାନେ, ଏବେ ପୂଜା ସାରିକି ଆସିଲି। ଭୋଗ ଏଇଟା ସବୁ ନେଇକି ଏବେ ଆସିଲି। ଏବେ ଯାଉଛି ଟିକେ ପ୍ରସାଦ ଖାଇଦେବା, ଭୋକ ପ୍ରବଳ କଲାଣି। ଦେଖିପାରୁଥିବ କେତେ ଝାଳରେ ପୁରା ଓଦା ହେଇଗଲେଣି। ଭୋକ କଲାଣି ଖାଇ। ବହୁତ ଜୋରରେ ଭୋକ ଲାଗିଥିଲା ସାଙ୍ଗମାନେ। ମାଆଙ୍କ ପ୍ରସାଦ ଟିକେ ଖାଇକି ବହୁତ ବଢ଼ିଆ ଲାଗୁଛି।
ମାନେ ଲଞ୍ଚ ପ୍ରିପାରେସନ୍ କରିଦେଇଛି। ଆଜି ଲଞ୍ଚରେ ମୁଁ ପଖାଳ, ଆଳୁ, ଏଠି ବଡ଼ିଚୁରା ଆଉ ଏଠି ଭଜା ଆଉ ଆମ୍ବ, ଏତିକି ହିଁ କରିଛି ଲଞ୍ଚଟା। ତ ଆକୁ ଏବେ ଖାଇଦେବା, ଭୋକ ପ୍ରବଳ କଲା। ତ ସାଙ୍ଗମାନେ, ଶୋଇକି ଉଠିଲା ପରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ତ ଚାଲନ୍ତୁ ଖୋଲିବା ସେ ପାର୍ସଲଟା। କେମିତି ଲାଗୁଛି ସାଙ୍ଗମାନେ? ଆଗକୁ ସାଙ୍ଗମାନେ ମୋର ଗୋଟେ ଫଙ୍କସନ୍ ଅଛି, ସେଇଥିପାଇଁ ମୁଁ ଏଟାକୁ ଅର୍ଡ଼ର କରିଥିଲି। ତ କାମ ବି ଦେଖିପାରୁଥିବେ, ପୁରା ବାରିକରେ ହେଇଛି କାମ। ଅନଲାଇନ୍ରେ ବି ଭଲ ଭଲ ଶାଢ଼ୀ ଆସୁଛି ସାଙ୍ଗମାନେ, ମୋତେ ତ ଭଲ ଲାଗୁଛି। ଆଉ ଯେଉଁମାନଙ୍କୁ ବି ଏଇ ଶାଢ଼ୀର ଲିଙ୍କ୍ ଦରକାର, ମୋତେ ନିଶ୍ଚିନ୍ତ କହିବେ, ମୁଁ ଏଟାକୁ ଆପଣମାନଙ୍କ ସହ ସେୟାର ନିଶ୍ଚିନ୍ତ କରିବି। ତ ପିନ୍ଧେଇକି ଆପଣମାନଙ୍କୁ ମୁଁ